ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନଭେମ୍ବର ମାସଟି କିପରି ରହିବ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ। ମେଷରାଶିର ବ୍ୟକ୍ତିବିଶେଷମାନଙ୍କର ଏ ମାସଟି ଶାରୀରିକ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ତାହେଲେ ଶରୀର ମାସର ଅର୍ଦ୍ଧେକ ସମୟ ପର୍ଯ୍ୟନ୍ତ ସୁସ୍ଥତା ମଧ୍ୟ ଦେଇ ଗତି କରିବ। କିନ୍ତୁ ମାସର ମଧ୍ୟଭାଗରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତାର ଶିକାର ହେବେ। ଥଣ୍ଡାଜନିତ, ଜ୍ୱରଜନିତ ବ୍ୟାଧିରେ ଆକ୍ରାନ୍ତ ହୋଇପାରନ୍ତି ଏବଂ ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ଅଛି। ଯାତ୍ରା ମାଧ୍ୟମରେ ଲାଭ ପରିବର୍ତ୍ତେ କ୍ଷତିର ସମ୍ଭାବନା ଅଧିକ ଅଛି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ଏ କାର୍ତ୍ତିକ ମାସରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ସାବଧାନ ମଧ୍ୟରେ ରହିବେ। କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ପ୍ରବେଶ କରିବେ ନାହିଁ। ମୁନୀନାಂ ଚ ମତିଭ୍ରମಂ ଯଦି ବା ଶୁଦ୍ଧମ ଅଶୁଦ୍ଧମ ମମ ଦୋଷ ନ ବିଦ୍ୟତେ। ବିଭିନ୍ନ ପ୍ରକାର ଗଣନାକାରଙ୍କର ଗଣନା ବିଭିନ୍ନ ପ୍ରକାରର ହୋଇଥାଏ, କିନ୍ତୁ ବିଦ୍ୟା ଏକ। ତେଣୁ ମେଷରାଶିର ବ୍ୟକ୍ତିବିଶେଷମାନେ ଏ ପ୍ରୋଗ୍ରାମଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ପ୍ରକାରର ତ୍ରୁଟି ଆପଣଙ୍କର ଏ ମାସର ମାସିକ ରାଶିଫଳ ମାଧ୍ୟମରେ ଆସେ, ତେବେ ଆପଣମାନେ ଆମକୁ ନିଶ୍ଚିତ ଭାବରେ ମେସେଜ ମାଧ୍ୟମରେ ବା କଲ୍ ମାଧ୍ୟମରେ ଆମକୁ ଜଣାଇବା ପାଇଁ ଚେଷ୍ଟା କରିବେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ବିଭିନ୍ନ ପ୍ରକାରର ମାନସିକ ଦୁଶ୍ଚିନ୍ତାରେ ଏ ମାସଟି ଅତିକ୍ରମ କରିବେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆୟ ପୂର୍ବ ମାସ ଭଳି ଯଦିଓ ରହିବ, କିନ୍ତୁ ବ୍ୟୟର ମାତ୍ରା ବଢ଼ି ବଢ଼ି ଚାଲିବ। ସେଥିପ୍ରତି ମେଷ ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରୁହନ୍ତୁ। ଯଦି ବ୍ୟବସାୟୀମାନଙ୍କ ବିଷୟରେ ଆମେ ଆଲୋଚନା କରିବା, ଯଦି କୌଣସି ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ସେମାନେ ଏ ମାସଟିରେ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ, ପର ମାସରେ କରିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ କର୍ମଜୀବୀ ଅଛନ୍ତି, ସରକାରୀ ବା ବେସରକାରୀ ସଂସ୍ଥାରେ କର୍ମ କରୁଛନ୍ତି, ସେମାନେ କର୍ମସଂସ୍ଥାନ ମାଧ୍ୟମରେ କୌଣସି ପ୍ରକାରର ହଇରାଣ ହରକତ ହେବାର ସମ୍ଭାବନା ଅଛି। ନିଜ ଉପରିସ୍ଥ କର୍ମଚାରୀମାନଙ୍କ ସହିତ କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ପାରିବାରିକ ଅଶାନ୍ତି ଏବଂ କର୍ମକ୍ଷେତ୍ରରେ ଅଶାନ୍ତି ଲାଗି ରହିବ, ସେଥିପ୍ରତି ସାବଧାନ ରହିବାକୁ ଚେଷ୍ଟା କରିବେ। କୌଣସି କାରଣରୁ ଆପଣ ସନ୍ଦେହ ଘେରରେ ପଡ଼ିପାରନ୍ତି। କୌଣସି ବ୍ୟକ୍ତିବିଶେଷ, କୌଣସି ମିତ୍ର, କୌଣସି ପାରିବାରିକ ସଦସ୍ୟ ଆପଣଙ୍କୁ ସନ୍ଦେହ ଘେର ମଧ୍ୟରେ ରଖିପାରନ୍ତି। କୌଣସି ପ୍ରକାରର ସନ୍ଦେହ ପ୍ରକୃତି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ, ସେଥିପ୍ରତି ସାବଧାନ ରହିବେ। ଯଦି ଆମେ ବିଚାର କରିବା, ବ୍ୟକ୍ତିବିଶେଷମାନେ ମେଷ ରାଶିର ଯେଉଁମାନେ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଯାତ୍ରା କରିପାରିବେ। ଶୁଭ ସମୟ ଏବଂ ଶୁଭ ମୁହୂର୍ତ୍ତ ଦେଖି ସେମାନେ ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଯାତ୍ରା କରିବା ସମୟରେ ଯଦି କୌଣସି କର୍ମ ସଂସ୍ଥାନ ନିମନ୍ତେ, କୌଣସି କର୍ମ ପ୍ରାପ୍ତି ନିମନ୍ତେ ଆପଣ ଯାତ୍ରା କରୁଛନ୍ତି, ଯାତ୍ରା କରିବାର ଆରମ୍ଭରୁ ଆପଣ ମିଠା କିମ୍ବା ଗୁଡ଼ କିମ୍ବା ଦହି ଖାଇ କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ଏକ୍ସପୋର୍ଟ, ଇମ୍ପୋର୍ଟ ବା କୌଣସି ପ୍ରକାରର ସଟ୍ଟା, ଲଟେରୀ ବା ଅନଲାଇନ୍ ବିଜନେସ୍ କରୁଛନ୍ତି ବା ସେୟାର ମାର୍କେଟରେ ପୁଞ୍ଜି ନିବେଶ କରୁଛନ୍ତି ବା ଟ୍ରାନ୍ସପୋର୍ଟିଂରେ ଆପଣ ମନି ଇନଭେଷ୍ଟ କରିଛନ୍ତି ବା ଆପଣ ରିଏଲ୍ ଇଷ୍ଟେଟ୍ରେ ମନି ଇନଭେଷ୍ଟ କରିଛନ୍ତି, ତେବେ ଭାବି ଚିନ୍ତି ଏ ମାସଟିରେ ଆପଣ ଅର୍ଥ ବିନିଯୋଗ କରନ୍ତୁ। ଆପଣଙ୍କ କ୍ଷେତ୍ରକୁ ଯଦି ଆମେ ଦେଖିବା, ମାସର ଅର୍ଦ୍ଧେକ ସମୟରେ, ମାସର ଅଧା ସମୟରେ ମଙ୍ଗଳ ମେଷ ରାଶିରେ ବିରାଜମାନ କରିବେ। ତେଣୁ ନିଶ୍ଚିତ ଭାବରେ ଆପଣ କାର୍ଯ୍ୟଦକ୍ଷତା ପ୍ରଦର୍ଶିତ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର ଦ୍ୱିତୀୟରେ ଯେହେତୁ ରାହୁ ଅଛି, ଏ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ମଙ୍ଗଳ ମେଷ ରାଶି ଏବଂ ରାହୁ ଯେହେତୁ ଦ୍ୱିତୀୟରେ ଅଛି ବୃଷ ରାଶିରେ, ତେଣୁ ଆର୍ଥିକ ସ୍ଥିତି ଆପଣଙ୍କ କତିକି ହୁଏତ ଆସିପାରେ ଅନେକ, କିନ୍ତୁ ତାହା 100% ସଞ୍ଚୟ ହୋଇନପାରେ। ତେଣୁ ମେଷରାଶିର ବ୍ୟକ୍ତିବିଶେଷମାନେ ନିଜର ଜନ୍ମକୁଣ୍ଡଳୀର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାର ଫଳ ମଧ୍ୟ ଭୋଗ କରିବେ। ତେଣୁ ଯଦି କୌଣସି ବ୍ୟକ୍ତିବିଶେଷ ନିଜ ଜନ୍ମ ଜାତକର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଚାହାନ୍ତି, ତେବେ ଆମର ସ୍ୱଳ୍ପ କିଛି ଦକ୍ଷିଣା ରହିଛି, ତାହା ପେମେଣ୍ଟ କରି ଆପଣ ଆମମାନଙ୍କ ସହିତ ଯୋଗାଯୋଗ କରିପାରିବେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।